ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ଆଚାର ରେସିପି। ତ ସେ ରେସିପିଟି ହେଉଛି ଚଟପଟା ଲଙ୍କା ଆଚାର ରେସିପି। ଯେଉଁମାନଙ୍କୁ ତୀଖା ପସନ୍ଦ, ତାଙ୍କୁ ଏ ରେସିପିଟି ବହୁତ ହି ବଢ଼ିଆ ଲାଗିବ। ତ ଲଙ୍କା ଆଚାର ମୁଁ ଆପଣମାନଙ୍କୁ ମାତ୍ର 5 ମିନିଟ୍ ବନେଇ ଦେଖେଇବି। ଆପଣଙ୍କୁ ବିଶ୍ୱାସ ହେଉନଥିବ, ବଟ୍ ମୁଁ ଆପଣଙ୍କୁ ମାତ୍ର 5 ମିନିଟ୍ ଲଙ୍କା ଆଚାର ବନେଇ ଦେଖେଇବି, ସିଏ ବି ବହୁତ ହି ଟେଷ୍ଟି ଲଙ୍କା ଆଚାର, ବିନା କୌଣସି ଝଞ୍ଝଟ, ମସଲା ଝଞ୍ଝଟରେ, ବିନା ଖରାରେ ଶୁଖେଇ ମୁଁ ଆପଣମାନଙ୍କୁ ଇନଷ୍ଟାଣ୍ଟ ଲଙ୍କା ଆଚାର ବନେଇ ଦେଖେଇବି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ। ତ ଏଇଠି ଲଙ୍କା ଆଚାର ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ କିଛି ଫ୍ରେଶ୍ ଲଙ୍କା ନେଇ ନେଇଛି। ତାକୁ ଭଲ ଭାବରେ ମୁଁ ସଫା କରି ଧୋଇ ନେଇଛି। ତ ଏଇଠି ମୁଁ ଲଙ୍କା ଗୁଡ଼ିକୁ ବଙ୍ଖି ସହିତ ନେଇଛି ଏଇଭଳିଆ ଦେଖନ୍ତୁ। ତାପରେ ଏବେ ନେକ୍ସଟ ଦେଖନ୍ତୁ, ପ୍ଲେଟ୍ ଉପରେ ମୁଁ ଗୋଟେ ଶୁଖିଲା କପଡ଼ା ରଖିଦେଇଛି। ଏବେ ସେ କପଡ଼ାରେ ମୁଁ ଲଙ୍କା ଗୁଡ଼ିକୁ ଦେଖନ୍ତୁ, ଧୋଇ ରଖିଥିବା ଲଙ୍କା ଗୁଡ଼ିକୁ ଦେଇଦେଉଛି। ତାପରେ ଲଙ୍କା ଗୁଡ଼ିକୁ ଭଲ ଭାବରେ ମୁଁ ଶୁଖେଇ ନେଉଛି କପଡ଼ା ଦ୍ୱାରା। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ଲଙ୍କା ଗୁଡ଼ିକୁ କପଡ଼ା ସାହାଯ୍ୟରେ ଶୁଖେଇ ନେଇଛି। ତ ଏଇଠି ପୁରା ମୁଁ ଡ୍ରାଏ କରିନେଇଛି ଲଙ୍କା ଗୁଡ଼ିକୁ, ଏଇ ଦେଖନ୍ତୁ। ତାପରେ ଏବେ ମୁଁ ଲଙ୍କା ଗୁଡ଼ିକୁ କଟ୍ କରିନେବି। ତ ଏଇଠି ଛୁରୀ ସାହାଯ୍ୟରେ ଲଙ୍କା ଗୁଡ଼ିକୁ ମୁଁ ମଝିରୁ ଏଇଭଳିଆ ଫାଳ କରିନେଉଛି ଦେଖନ୍ତୁ। ତ ଏଇ ଦେଖନ୍ତୁ, ସବୁତକ ଲଙ୍କାକୁ ମୁଁ ସେଇଭଳିଆ ମଝିରୁ ଫାଳ କରିନେବି। ତ ଏଇ ଦେଖନ୍ତୁ, ସବୁତକ ଲଙ୍କାକୁ ମୁଁ ମଝିରୁ ଫାଳ କରିନେଇଛି ଏଇଭଳିଆ। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ଚଢ଼େଇ ଦେଇଛି। ତ ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ କିଛି ତେଲ ଆଡ଼୍ କରୁଛି, ଏ ଦେଖନ୍ତୁ। ତ ତେଲ ଆଡ଼୍ କରିସାରିଲା ପରେ ଏବେ ଏଇ ତେଲକୁ ମୁଁ ଭଲ ଭାବରେ ଗ୍ୟାସ୍ ସାହାଯ୍ୟରେ ଗରମ କରିନେବି। ତ ଏଇ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଏଇ ତେଲରେ ମୁଁ ଲଙ୍କା ଗୁଡ଼ିକୁ ଦେଇଦେଉଛି। ତ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଲଙ୍କା ଗୁଡ଼ିକୁ ମୁଁ ବେଶୀ ସମୟ ନୁହେଁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବି। ତ ଏଇ ଦେଖନ୍ତୁ, 2ରୁ 3 ମିନିଟ୍ ଫ୍ରାଏ କରିସାରିଲା ପରେ ଲଙ୍କା ଗୁଡ଼ିକୁ କିଛି ଆମର ଏଇଭଳିଆ ଦେଖାଯିବ। ତ ଏଇଠି ମୁଁ ଆପଣମାନଙ୍କୁ ଛାଙ୍କୁଣି ସାହାଯ୍ୟରେ ଛାଙ୍କି ଦେଖାଉଛି ଲଙ୍କା ଗୁଡ଼ିକୁ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଭଳିଆ ହିଁ ଦେଖାଯିବ। ତାପରେ ଏଗୁଡ଼ିକୁ ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ଦେଇଦେଉଛି ଲଙ୍କା ଗୁଡ଼ିକୁ। ତ ଏଇଠି ଲଙ୍କା ଗୁଡ଼ିକୁ ପୁରା ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ଦେଖନ୍ତୁ। ତାପରେ ଏବେ ଏଥିରେ ଆମେ ଆଡ଼୍ କରିବା ମସଲା। ତ ମସଲାରେ ଫାଷ୍ଟ ମୁଁ ଆଡ଼୍ କରୁଛି ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ଏବେ ଏଥିରେ ଆଡ଼୍ କରୁଛି ହାଫ୍ ଚାମଚ ଧନିଆ ଗୁଣ୍ଡ। ତାପରେ ଏବେ ଏଥିରେ ମୁଁ ଆଡ଼୍ କରିବି, ଏଇଠି ଦେଖନ୍ତୁ, ଏଇ ଚାଟ୍ ମସଲା। ତ ଏଇଠି ମୁଁ ଚାଟ୍ ମସଲା ଗୋଟେ ଚାମଚ ଆଡ଼୍ କରୁଛି। ଏଇ ଦେଖନ୍ତୁ, ଚାଟ୍ ମସଲାର ଟେଷ୍ଟ ୟା ଭିତରେ ବହୁତ ହି ବଢ଼ିଆ ଆସେ। ତାପରେ ଏବେ ଏଥିରେ ମୁଁ ବହୁତ ହି ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଚାଟ୍ ମସଲାରେ ଆଗରୁ ହିଁ ଲୁଣ ଥାଏ, ତ ଯଦି ଆପଣମାନେ ଅଳ୍ପ ଲୁଣ ଖାଆନ୍ତି ତାହେଲେ ଏଠି ଲୁଣ ବିଲକୁଲ ବି ଦେବା ଦରକାର ନାହିଁ। ତ ଏବେ ମୁଁ ମସଲା ସହିତ ଲଙ୍କା ଗୁଡ଼ିକୁ ଭଲ ଭାବରେ ମିଶାଇ ନେବି ସ୍ପୁନ୍ ସାହାଯ୍ୟରେ, ଏଇଭଳିଆ ଦେଖନ୍ତୁ। ତ ମୁଁ ଭଲ ଭାବରେ ମିଶାଇ ନେଇଛି। ଏଇଠି ଆମର ଇନଷ୍ଟାଣ୍ଟ ଲଙ୍କା ଆଚାର ବନିକି ପୁରା ରେଡ଼ି, ଏଇ ଦେଖନ୍ତୁ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖନ୍ତୁ ଗୋଟେ ପ୍ଲେଟ୍ରେ ସର୍ଭ କରି ଦେଖାଉଛି। ବହୁତ ହି ଟେଷ୍ଟି ଲାଗେ ଏଇଭଳିଆ ଇନଷ୍ଟାଣ୍ଟ ଲଙ୍କା ଆଚାର। ତ ଆପଣମାନେ ଥରୁଟେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ହି କମ୍ ଟାଇମ୍ରେ ବନି ରେଡ଼ି ହେଇଯିବ। ମାତ୍ର 5 ମିନିଟ୍ ଲାଗିବ ଆପଣମାନଙ୍କୁ ବନେଇବା ପାଇଁ। ନାହିଁ ଖରାରେ ଶୁଖାଇବା ପାଇଁ ପଡ଼ିବ, ନାହିଁ ଅଲଗା କିଛି ମସଲା ଦେବା ପାଇଁ ପଡ଼ିବ। ଏଇଭଳିଆ ଆପଣମାନେ ଥରୁଟେ ବନେଇ ଖାଆନ୍ତୁ। ତ ଯେତେବେଳେ ବି ଆପଣମାନଙ୍କୁ ଇଚ୍ଛା ହେବ ଲଙ୍କା ଆଚାର ଖାଇବା ପାଇଁ, ଏଇଭଳିଆ ଆପଣମାନେ ବନେଇ ଖାଇପାରିବେ। ଭାତରେ ହେଉ, ପଖାଳରେ ହେଉ କିମ୍ବା ରୁଟିରେ ହେଉ, ମୁଢ଼ିରେ ହେଉ, ଯେଉଁଥିରେ ବି ଆପଣଙ୍କ ପସନ୍ଦ, ଆପଣମାନେ ଏଇ ଆଚାରକୁ ଖାଇପାରିବେ। ତ ଏଇଭଳିଆ ନିଶ୍ଚୟ ଥରୁଟେ ଟ୍ରାଏ କରନ୍ତୁ। ତାପରେ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।